ବ୍ୟାଙ୍କରୁ 40,000 ଟଙ୍କା ନେଇ ଘରକୁ ଫେରୁଥିବା ବେଳେ ଝାମ୍ପି ନେଇ ଚମ୍ପଟ ମାରିଲେ ଦୁଇ ବାଇକ୍ ଲୁଟେରା। ଦିନ ଦ୍ୱିପହର ସ୍ପଷ୍ଟ ଦିବାଲୋକରେ ପିପିଲି ଥାନା ଦାଣ୍ଡ ମୁକୁନ୍ଦପୁର ବଜାରରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ପୋଲିସ ଖବର ପାଇ ଛାନଭିନ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। କିଛି ଦିନ ପରେ ପୁଣି ପିପିଲିରେ ବାଇକ୍ ଲୁଟେରାଙ୍କ ଦୌରାତ୍ମ୍ୟ ସାଧାରଣର ଚିନ୍ତାର କାରଣ ପାଲଟିଛି।
ଆଜ୍ଞା, ମୋ ନାଁ ରବୀନ୍ଦ୍ର ପ୍ରଧାନ। ଆଜି 3ଟା ସମୟରେ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ। 40,000 ଟଙ୍କା ପଇସା ଉଠେଇକି ନେଇକି ଆସି ଜଷ୍ଟ ସାଇକେଲ ବସିଲା, ଆମ ପଛରେ ପିଛା କରିକି ଦୁଇ ଜଣ ଯୁବକ। ଆମ ମହିଳା ଗୋଷ୍ଠୀ ପଇସା। ଜଷ୍ଟ ଆମେ ସାଇକେଲ ବସିଲା ଆସୁ, ସେ ଆମ ପଛରୁ ଜରି ସହ ଭିଡ଼ିକି ନେଇ ପଳେଇଲେ। ଆମେ ହେ ହେ କଲା ଆଉ ସେ।
ଗତକାଲି ଅପରାହ୍ନ 3ଟା ବେଳେ ଦାଣ୍ଡ ମୁକୁନ୍ଦପୁର ନୂଆସାହି ଗ୍ରାମର ରବୀନ୍ଦ୍ର ପ୍ରଧାନ ଓ ତାଙ୍କ ସ୍ତ୍ରୀ କୁନ୍ତଳା ପ୍ରଧାନ ଉଭୟ ସ୍ଥାନୀୟ ଦାଣ୍ଡ ମୁକୁନ୍ଦପୁର ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ମହିଳା ଗୋଷ୍ଠୀରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ବ୍ୟାଙ୍କରୁ 40,000 ଟଙ୍କା ଉଠାଇ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ବାଟରେ ପଛପଟୁ ଏକ ନାଲି ରଙ୍ଗର ଆପାଚି ବାଇକ୍ରେ ପିଛା କରୁଥିବା ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଲଗାଇ ସାଇକେଲ ପଛରେ ଥିବା ସ୍ତ୍ରୀ କୁନ୍ତଳା ଧରିଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ। ଖବର ପାଇ ପିପିଲି ଥାନା ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଥିବା ବେଳେ ରାସ୍ତାକଡ଼ ଦୋକାନରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।